ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଶ୍ରୀଗୁଣ୍ଡିଚା ଅବସରରେ ଶ୍ରୀ ନୀଳାଚଳ ସେବା ସଂଘ ଶ୍ରୀ ଜଗନ୍ନାଥ ମନ୍ଦିର ହାଉଜଖାସ ଦ୍ୱାରା ଗତକାଲି ସନ୍ଧ୍ୟାରେ ଆୟୋଜିତ ହୋଇଥିଲା ନୃତ୍ୟଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଭଜନ ସନ୍ଧ୍ୟା। ଷଷ୍ଠ ଦିବସର ସାଂସ୍କୃତିକ ସନ୍ଧ୍ୟାରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ପଦ୍ମଶ୍ରୀ ଗୁରୁ ମାୟାଧର ରାଉତଙ୍କ ଓଡ଼ିଶୀ ନୃତ୍ୟାନୁଷ୍ଠାନ ଛାତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କନ୍ୟାଙ୍କ ସହ ଅନ୍ୟାନ୍ୟ କଳାକାରମାନେ ଗୋଟିଏ ପରେ ଗୋଟିଏ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଓଡ଼ିଶାର କଳା ଓ ନୈପୁଣ୍ୟର ଚମତ୍କାରିତା ଦେଖାଇଥିଲେ ଦର୍ଶକଙ୍କୁ ନିଜ ନୃତ୍ୟ ମାଧ୍ୟମରେ। 500ରୁ ଉର୍ଦ୍ଧ୍ୱ ଦର୍ଶକ, ଶ୍ରଦ୍ଧାଳୁ ଭକ୍ତ ବିଳମ୍ବିତ ରାତି ଯାଏଁ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନ, ଯୁଗ୍ମ ସଚିବ ଗିରୀଶ ମୁର୍ମୁ ଯୋଗଦେଇ ଉତ୍ସାହ ପ୍ରଦାନ କରିଥିଲେ। ଓଡ଼ିଶୀ ନୃତ୍ୟ ପରେ ଓଡ଼ିଶାରୁ ଆସିଥିବା ସୁମଧୁର କଣ୍ଠଶିଳ୍ପୀ ଅସୀମା ପଣ୍ଡା, ସୁଧାକର ମିଶ୍ରଙ୍କ କଣ୍ଠରୁ ଭାସି ଆସିଥିଲା ଗୋଟିଏ ପରେ ଗୋଟିଏ ସୁମଧୁର ଭଜନ, ଯାହା ମନ୍ଦିର ପରି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲା। ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ଅତିଥିମାନଙ୍କୁ ଏବଂ ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ପଦ୍ମଶ୍ରୀ ମାୟାଧର ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ମନ୍ଦିର ପକ୍ଷରୁ ସମସ୍ତଙ୍କୁ ପ୍ରସାଦ ସେବନରେ ଆପ୍ୟାୟିତ କରାଯାଇଥିଲା। ଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।